ବାଲୁଗାଁ ଓଡ଼ିଆର୍ଟ ସେଣ୍ଟରରେ ଫେବୃଆରୀ 11 ଠାରୁ 14 ପର୍ଯ୍ୟନ୍ତ ହେବ ଅନ୍ତର୍ଜାତୀୟ ଚିତ୍ରକଳା ପ୍ରଦର୍ଶନୀ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଆଜି ଓଡ଼ିଆର୍ଟ ସଂଗ୍ରହାଳୟରେ ଏକ ଅନ୍ୟ ଅନ୍ତର୍ଜାତୀୟ ଯୁବ ଛାତ୍ରଛାତ୍ରୀଙ୍କ ଚିତ୍ର ଓ କଳା ପ୍ରତିଭା କର୍ମଶାଳା ଏବଂ ସୁଖ୍ୟାତ ଛଅ ଜଣ ଚିତ୍ରକାରଙ୍କ ଚିତ୍ରକଳା ଓଡ଼ିଆର୍ଟ ସଂଗ୍ରହାଳୟରେ ତିନୋଟି ଗ୍ୟାଲେରୀରେ ଉଦ୍ଘାଟନ ହେଲା। ଏହି କାର୍ଯ୍ୟକ୍ରମକୁ ଅନ୍ତର୍ଜାତୀୟ ଚିତ୍ରଶିଳ୍ପୀ ତଥା ଲେଖକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାନ୍ତି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଆର୍ଟ ସଂଗ୍ରହାଳୟର ଚେୟାରମ୍ୟାନ୍ ପ୍ରଦୋଷ ଚନ୍ଦ୍ର ମହାନ୍ତି, ସଂଗ୍ରହାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦାସ, ସଚିବ ମାନସ ରଞ୍ଜନ ପଟ୍ଟନାୟକ, ଅନ୍ତର୍ଜାତୀୟ କ୍ୟୁରେଟର ପାର୍କ ଏୟନ ଓକ, ଚିତ୍ରକର ଦେବାଶିଷ ବାରୁଇ ଓ ରବିନ ରୟ ଉପମୁଖ୍ୟ ଉପସ୍ଥିତ ଥିଲେ। ଏଥିରେ ଦକ୍ଷିଣ କୋରିଆର ଚାରିଜଣ ଛାତ୍ରଛାତ୍ରୀ ଓ ଦୁଇ ଜଣ ଶିକ୍ଷୟିତ୍ରୀ, ଓଡ଼ିଶା ଏବଂ ଭାରତର ସାତ ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅନ୍ତର୍ଜାତୀୟ କର୍ମଶାଳା 11 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ଏବଂ ଚିତ୍ରକଳା ପ୍ରଦର୍ଶନ 11 ତାରିଖଠାରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।
20 ସେକେଣ୍ଡ।
ସାର୍, ଆପଣ ପରିଚୟ ଟିକେ କୁହନ୍ତୁ।
ମୁଁ ଗୋଟେ ମଣିଷ, ତା ସହିତ ମୋ ପରିଚୟ। ମୁଁ ପେଣ୍ଟିଂ କରେ, ମୁଁ ଲେଖେ, ଆର୍କିଟେକ୍ଟ।
ସାର୍, ଓଡ଼ିଆର୍ଟ ଆସିଛନ୍ତି ଆପଣ, କେମିତି ଅନୁଭବ, କେମିତି ଲାଗୁଛି ଆପଣଙ୍କୁ ବାଲୁଗାଁ ଓଡ଼ିଆର୍ଟ ଆସିଲେ?
ଦେଖନ୍ତୁ, ମୁଁ ଓଡ଼ିଶାର ଗୋଟେ ଜାଗାରୁ ଆସିଛି, ଯେଉଁ ଟ୍ରାଇବାଲଙ୍କ ସହିତ ଆମର ସମ୍ପର୍କ ଖୁବ୍ ଘନିଷ୍ଠ। ଆମେ ଜଙ୍ଗଲ ସହିତ ରହିଛୁ ଗାଁ ମାନଙ୍କରେ। ମୁଁ ଯେଉଁ ଗାଁରେ ସେ ବଢ଼ି ଆସିଛି, ଯାଜପୁର ଡିଷ୍ଟ୍ରିକ୍ଟରେ, ଲୋକମାନଙ୍କ ସହିତ ସମସ୍ତେ ଜଙ୍ଗଲର ଲୋକ। ଏବେ ମୁଁ ଯେତେବେଳେ ଯାଏ ଜଙ୍ଗଲକୁ, ଦେଖେ ଆମ
ଓଡ଼ିଆର୍ଟର ଭବିଷ୍ୟତ କ'ଣ?
କୋଉଠାର?
ଓଡ଼ିଆର୍ଟ ସେଣ୍ଟର, ଏ ମ୍ୟୁଜିୟମର ଭବିଷ୍ୟତ କ'ଣ?
ଏହାର ଭବିଷ୍ୟତ ଖୁବ୍ ଇମ୍ପୋର୍ଟାଣ୍ଟ। ତାକୁ କେମିତି ବଞ୍ଚେଇ ରଖିବାକୁ ପଡ଼ିବ, ଲୋକମାନେ ଆଦର କରିବେ ଭବିଷ୍ୟତକୁ। ଆଉ ସେ ଆଦର ଆଉ ନାହିଁ। କାହିଁକି ଲୋକ ଆଦର କରିବେ?
ସାର୍, ଆପଣ ପରିଚୟ ଟିକେ।
ମୁଁ ପ୍ରସନ୍ନ କୁମାର ଦାସ, ଓଡ଼ିଆର୍ଟ ସେଣ୍ଟରର ପ୍ରତିଷ୍ଠାତା। ଆଜି ଆମର ଯେଉଁ ଇଭେଣ୍ଟ, ଦୁଇଟା ଇଭେଣ୍ଟ ଅନୁଷ୍ଠିତ ହେଲା। ଗୋଟେ ହେଲା ବେଙ୍ଗଲ ଏବଂ ଓଡ଼ିଶାର ଆର୍ଟିଷ୍ଟ, ଛଅ ଜଣ ଆର୍ଟିଷ୍ଟଙ୍କ କାମ ଚିତ୍ରକଳା ନେଇ ଯେଉଁ ପ୍ରଦର୍ଶନୀ ହେଲା, ତାକୁ ଲଣ୍ଡନରେ ରହୁଥିବା ଖ୍ୟାତନାମା ଓଡ଼ିଆ କଳାକାର ଓ ଶିଳ୍ପୀ ଶ୍ରୀ ପ୍ରଫୁଲ୍ଲ ମହାନ୍ତି ତାକୁ ଉଦ୍ଘାଟନ କଲେ ଏବଂ ଏହା ସହିତ ସାଉଥ କୋରିଆ ଏବଂ ଭାରତର ସ୍କୁଲ ପିଲାମାନଙ୍କୁ ନେଇକରି ଗୋଟିଏ କର୍ମଶାଳା ଅନୁଷ୍ଠିତ ହେଲା, ଯେଉଁଟାକି ବି ଇନାଗୁରେଟ୍ ହେଲା, ଯେଉଁଥିରେ କି ପ୍ରାୟ 15 ଜଣ ଲେଖାଏଁ ଶିଶୁ ଯୋଗ ଦେଇଛନ୍ତି। ସେ ଟେରାକୋଟା ଆଉ ୱାଲ୍ ମ୍ୟୁରାଲ, ଓଡ଼ିଶୀ ଡ୍ୟାନ୍ସ ଏବଂ ଯୋଗ ଇତ୍ୟାଦିରେ 5 ଦିନ ଯାଏ ୱାର୍କସପ୍ ଚାଲିବ। ଧନ୍ୟବାଦ।